ନିର୍ବାଚନ ହାରିବା ପରଠୁ କାମ କରୁନି ମମତା ବାନାର୍ଜୀଙ୍କ ମୁଣ୍ଡ। ରାଗରେ ଚାପୁଡ଼ା ମାରିଲେ ଦିଦି, ସେ ପୁଣି ନିଜ ଦଳୀୟ କର୍ମୀଙ୍କୁ। ସମସ୍ତଙ୍କ ସାମ୍ନାରେ ନିଜ ଦଳୀୟ କର୍ମୀଙ୍କ ଉପରକୁ ହାତ ଉଠାଇଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୁଧବାର ଜଣେ ତୃଣମୂଳ କଂଗ୍ରେସ କର୍ମୀଙ୍କୁ ସେ ଚାପୁଡ଼ା ମାରିଛନ୍ତି। ଏ ଘଟଣାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭିଡିଓରେ ଦେଖିବାକୁ ମିଳିଛି, ଜଣେ ବ୍ୟକ୍ତି ଭିଡ଼କୁ ନିୟନ୍ତ୍ରଣ କରିବାକୁ ଏବଂ ମମତା ବାନାର୍ଜୀଙ୍କ ପାଇଁ ରାସ୍ତା ସଫା କରିବାକୁ ଚେଷ୍ଟା କରୁଛନ୍ତି। କିଛି ମୁହୂର୍ତ୍ତ ପରେ ସେ ତାଙ୍କ ରାଗ ନିୟନ୍ତ୍ରଣ କରିନପାରି ଦଳୀୟ କର୍ମୀଙ୍କୁ ମମତା ଚାପୁଡ଼ା ମାରିଛନ୍ତି। ତେବେ ଭାଜପା ଏମ୍ପି ଟିଏମ୍ସି କର୍ମୀଙ୍କୁ ଚାପୁଡ଼ା ମାରିବାର ଏକ ଭିଡିଓ ସେୟାର କରି ଏ ଘଟଣା ପାଇଁ ମମତା ବାନାର୍ଜୀଙ୍କୁ ସମାଲୋଚନା କରିଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଟିଏମ୍ସି ପ୍ରତିବାଦ ସମୟରେ ମମତା ବାନାର୍ଜୀ ଜଣେ ବ୍ୟକ୍ତିଙ୍କୁ ଚାପୁଡ଼ା ମାରିଥିଲେ। ସେ ବ୍ୟକ୍ତି ଭିଡ଼କୁ ନିୟନ୍ତ୍ରଣ କରିବାକୁ ଏବଂ ମମତାଙ୍କ ପାଇଁ ରାସ୍ତା ସଫା କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ନିଜ ରାଗକୁ ନିୟନ୍ତ୍ରଣ କରିପାରିନଥିଲେ ମମତା। ଶେଷରେ ନିଜ ଦଳୀୟ କର୍ମୀଙ୍କୁ ଚାପୁଡ଼ା ମାରିଥିଲେ। ମମତା ବାନାର୍ଜୀ 11 ବର୍ଷୀୟ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ବିରୁଦ୍ଧରେ ବାରୋଇପୁରରେ ଏକ ପ୍ରତିବାଦ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ, ଯେଉଁଥିରେ ସେ ଅଭିଯୋଗ କରିଥିଲେ ଯେ କୋଲକାତା ହାଇକୋର୍ଟଙ୍କ ରାଲି ପାଇଁ ଅନୁମତି ପ୍ରଦାନ କରିଥିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ପୋଲିସ ଭାଜପାର ଏକ ଶାଖା ପରି କାର୍ଯ୍ୟ କରିଥିଲା। ଦକ୍ଷିଣ କୋଲକାତାର ହାଜରା କ୍ରସିଂରେ ଶୋଭାଯାତ୍ରା ଶେଷ ହେବା ପରେ ଏକ ସମାବେଶକୁ ସମ୍ବୋଧିତ କରି ମମତା ବାନାର୍ଜୀ ଅଭିଯୋଗ କରିଥିଲେ ଯେ ଭାଜପା ସମର୍ଥକମାନେ ରାଲିରେ ବାଧା ସୃଷ୍ଟି କରିଥିଲେ। ରାସ୍ତାରେ ଅନେକ ସ୍ଥାନରେ ତୃଣମୂଳ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ ବି କରିଥିଲେ, ଯାହାକୁ ନେଇ ଜମିଯାଇଥିଲା ଭିଡ଼। ଆଉ ଏହି ପ୍ରତିବାଦ ରାଲି ପରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ସମୟରେ ମମତା ନିଜ ରାଗ ଉପରୁ ନିୟନ୍ତ୍ରଣ ହରାଇଥିଲେ। ସେ ଏତେ ରାଗିଯାଇଥିଲେ ଯେ ତାଙ୍କ ପାଇଁ ଭିଡ଼ ନିୟନ୍ତ୍ରଣ କରୁଥିବା ଜଣେ ବୟସ୍କ ଟିଏମ୍ସି କର୍ମୀଙ୍କୁ ଚାପୁଡ଼ା ମାରିଛନ୍ତି। ତେବେ ପୁରା ଘଟଣା କାଲିଘାଟସ୍ଥିତ ମମତାଙ୍କ ବାସଭବନ ବାହାରେ ଘଟିଛି। ରାଲି ବେଳେ ଟିଏମ୍ସି ଓ ବିଜେପି କର୍ମୀଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଏଥିରେ ଟିଏମ୍ସିର ଅନେକ କର୍ମୀ ଓ ନେତା ଆହତ ହୋଇଥିଲେ। ସେମାନଙ୍କୁ ହସ୍ପିଟାଲ ନେବା ପାଇଁ ମମତା ନିଜ ଗାଡ଼ିର ବ୍ୟବସ୍ଥା କରିଥିଲେ। ଗାଡ଼ିଗୁଡ଼ିକର ଯାତାୟାତକୁ ସହଜ କରିବା ପାଇଁ ସେ ନିଜ ବାସଭବନ ବାହାରେ ଥିବା ରାସ୍ତାରୁ ଭିଡ଼ ହଟାଇବାକୁ ଚେଷ୍ଟା କରିଥିଲେ। ସେ ଦଳୀୟ କର୍ମୀମାନଙ୍କୁ ରାସ୍ତା ଛାଡ଼ିବାକୁ ନିର୍ଦ୍ଦେଶ ଦେଉଥିବା ବି ଦେଖିବାକୁ ମିଳିଥିଲା। ହଟ୍ଟଗୋଳ ମଧ୍ୟରେ ମମତା ଧୈର୍ଯ୍ୟହରା ହୋଇପଡ଼ିଥିଲେ। ଏହି ସମୟରେ ତାଙ୍କ ପଛରେ ଛିଡ଼ା ହୋଇ ସୁରକ୍ଷା ବଳୟ ତିଆରି କରୁଥିବା ଜଣେ ଦଳୀୟ କର୍ମୀଙ୍କୁ ଚାପୁଡ଼ା ମାରିଥିଲେ। ଆଉ ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କିନ୍ତୁ ଟିଏମ୍ସି ପକ୍ଷରୁ ଏଯାଏଁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।